ନୀଳିମାର ବାପାଙ୍କ ମୃତ୍ୟୁ ପରେ ତା ଘରର ସବୁ ଦାୟିତ୍ୱ ତା ଉପରକୁ ଆସିଯାଇଥିଲା। ଏଥିପାଇଁ ସେ ଗୋଟିଏ ଚାଇନିଜ୍ ଭେଲର ଠେଲା ଲଗାଇବା ଆରମ୍ଭ କରିଦେଲା। ନୀଳିମା ପ୍ରତିଦିନ ନିଜେ ଚଟଣି ତିଆରି କରୁଥିଲା ଆଉ ନୁଡୁଲ୍ସକୁ ମଧ୍ୟ ଫ୍ରାଏ କରୁଥିଲା। ଠିକ୍ ସନ୍ଧ୍ୟା 5ଟାରେ ସେ ନିଜର ଠେଲା ଖୋଲୁଥିଲା।
ଦିଦି, ମତେ ଗୋଟେ ଚାଇନିଜ ଭେଲ ଦିଅ। ମତେ ବି। ମତେ ଦୁଇଟି ଭେଲ ପାର୍ସଲ ଦରକାର।
ନୀଳିମା ଠେଲା ଖୋଲିବା ମାତ୍ରେ ଗ୍ରାହକମାନଙ୍କର ଭିଡ଼ ଜମି ଯାଉଥିଲା। ନୀଳିମା ଜଣ ଜଣ କରି ସବୁ ଗ୍ରାହକମାନଙ୍କୁ ଚାଇନିଜ୍ ଭେଲ ଦେଉଥିଲା।
ଦିଦି, ବହୁତ ଟେଷ୍ଟି ଲାଗୁଛି, ମଜା ଆସିଗଲା। କାଲି ଆମେ ପୁଣି ଥରେ ଆସିବୁ।
ହଁ, ନିଶ୍ଚୟ ଆସ। ନୀଳିମାର ହୋମମେଡ୍ ଚଟଣି ଆଉ ନୁଡୁଲ୍ସର ଟେଷ୍ଟ ଅନ୍ୟ ଦୋକାନଠାରୁ ଅଲଗା ଥିଲା ଆଉ ତାହା ହିଁ ତାର ଗ୍ରାହକମାନଙ୍କୁ ପସନ୍ଦ ଆସୁଥିଲା। କିଛି ଘଣ୍ଟା ଭିତରେ ହିଁ ନୀଳିମାର ସବୁ ସାମାନ ସରିଯାଉଥିଲା। ତାପରେ ସେ ଘରକୁ ଫେରି ଆସିଯାଉଥିଲା। ଏଇ ନିଅ ମା, ଆଜିର ରୋଜଗାର। ବାଃ, ଆଜି ତ ତୁ 600 ଟଙ୍କା ରୋଜଗାର କରିଛୁ। ହଁ, ଆଜି ଚଟଣି ଆଉ ନୁଡୁଲ୍ସ ଅଧିକ କରିଥିଲି। ଭଲ କଥା, କାଲିଠୁ ଏପରି ହିଁ ଅଧିକ କରିଦେବୁ। ଠିକ ଅଛି ମା। ନୀଳିମା କେତେ ବି ଅଧିକ ତିଆରି କରୁ, ତାର ଠେଲା ଖୋଲିବା ମାତ୍ରେ ବହୁତ ଶୀଘ୍ର ସବୁ କିଛି ସରିଯାଉଥିଲା। ଦିନେ ନୀଳିମା ନିଜ ଘରେ ବସି ଭାବୁଥିଲା ଯେ ତାକୁ କ'ଣ କରିବା ଉଚିତ। ମା, ଯେତେ ବି ଅଧିକ ଚଟଣି ତିଆରି କରୁଛି, ମୁଁ ଯେତିକି ବି ନୁଡୁଲ୍ସ ଫ୍ରାଏ କରୁଛି, ସବୁ ଶେଷ ହୋଇଯାଉଛି। ଏହା ତ ଭଲ କଥା ନା ଝିଅ? ତାହା ତ ସତ, କିନ୍ତୁ କିଛି ଗ୍ରାହକଙ୍କୁ ସବୁବେଳେ ଖାଲି ହାତରେ ଫେରିବାକୁ ପଡୁଛି। ତାହା ତ ହେବ, ଏବେ କ'ଣ କରିପାରିବା? ମୋ ପାଖରେ ଗୋଟିଏ ଆଇଡିଆ ଅଛି। ଆଚ୍ଛା, ଆଉ ତାହା କ'ଣ? ଦିଦି, ଆପଣ ରେଡିମେଡ୍ ନୁଡୁଲ୍ସ ଆଉ ଚଟଣି ବି କିଣି ଦେଉଥାଅ। ମଝି ମଝିରେ ନିଜର ଚଟଣି ସହିତ ତାହା ବି ମିକ୍ସ କରିଦେବ, ତେବେ କାହାକୁ ଜଣା ପଡ଼ିବନି। ଏମିତି କେମିତି ଜଣା ପଡ଼ିବନି? ଆରେ ମା, ଦିଦିର ନୁଡୁଲ୍ସ ଭିତରେ ଯଦି ରେଡିମେଡ୍ ନୁଡୁଲ୍ସ ମିଶିଯିବ, କିଏ କେମିତି କହିପାରିବ ତେବେ କେଉଁଟା ଦିଦିର ଆଉ କେଉଁଟା ରେଡିମେଡ୍? ଏମିତି ତ ତୁ ଠିକ କହୁଛୁ, କିନ୍ତୁ ବର୍ତ୍ତମାନ ମୁଁ ଏହା କରିପାରିବିନି। ବର୍ତ୍ତମାନ ମୁଁ ଆହୁରି ବି ନୁଡୁଲ୍ସ ତିଆରି କରିବି। ହଁ, ଏହା ଠିକ କଥା ନୀଳିମା। ଆଗାମୀ ଦିନଠାରୁ ନୀଳିମା 2 ଗୁଣ ସେଜୱାନ ଚଟଣି ତିଆରି କଲା ଆଉ ଆଗ ଅପେକ୍ଷା ଅଧିକ ନୁଡୁଲ୍ସ ଫ୍ରାଏ କଲା। ଆଶା କରୁଛି ଏବେ ସମସ୍ତଙ୍କୁ ମିଳିବ। ସବୁ ସାମାନ ନେଇ ନୀଳିମା ନିଜର ଠେଲାକୁ ଗଲା ଆଉ ଏହିଥର ନୀଳିମାର ଠେଲାକୁ ଜଣେ ଫେମସ୍ ଫୁଡ୍ ବ୍ଲଗର ଆସିଲା।
ଆମେ ଆସିଛୁ ଦିଦିର ଚାଇନିଜ ଭେଲ ଖାଇବା ପାଇଁ। ଶୁଣିଛୁ ଏହା ବହୁତ ଟେଷ୍ଟି। ଦେଖିବା। ବାহ, ଏହା ତ ବହୁତ ଟେଷ୍ଟି। ଆପଣଙ୍କୁ ସମସ୍ତଙ୍କୁ ନୀଳିମା ଦିଦିଙ୍କର ଚାଇନିଜ ଭେଲ ଟେଷ୍ଟ କରିବା ଉଚିତ।
ଏହି ଫୁଡ୍ ବ୍ଲଗରର ଭିଡ଼ିଓ ଭାଇରାଲ ହୋଇଗଲା ଆଉ ଯିଏ ବି ଭିଡ଼ିଓ ଦେଖୁଥିଲା, ସେ ନୀଳିମାର ଠେଲାରେ ପହଞ୍ଚି ଯାଉଥିଲା। ଏବେ ନୀଳିମାକୁ ପୁଣି ଥରେ ନୁଡୁଲ୍ସ ଏବଂ ଚଟଣି କମ୍ ପଡ଼ିବାକୁ ଲାଗିଲା।
ଗୋଟେ ଚାଇନିଜ ଭେଲ ଦେଇଦିଅ ଦିଦି।
ଭାଇ, ସବୁ କିଛି ସରିଗଲାଣି, ଆପଣ କାଲି ଆସିଯାଆନ୍ତୁ। ନୀଳିମାକୁ କଷ୍ଟମରଙ୍କୁ ଖାଲି ହାତରେ ଫେରିଯିବାର ଦେଖି ଭଲ ଲାଗୁନଥିଲା। ସେଇଦିନ ରାତିରେ ଯେବେ ସେ ଘରକୁ ଫେରିଲା, ମା, ସେଇ ଭାଇରାଲ ଭିଡ଼ିଓ କାରଣରୁ ଗ୍ରାହକ ଆହୁରି ବି ବଢ଼ିଗଲେଣି। ବହୁତ ବଢ଼ିଆ ଝିଅ। ତାହା ତ ସତ, କିନ୍ତୁ ଆଜି ବି ମୋର ସବୁ କିଛି ସରିଗଲା। ମତେ କଷ୍ଟମରଙ୍କୁ ଖାଲି ହାତରେ ଫେରାଇବାକୁ ପଡ଼ିଲା। ଆରେ ଦିଦି, ଆପଣଙ୍କୁ କହୁଛି ନା, ମୋର ଆଇଡିଆ ୟୁଜ୍ କର। ହଁ, ତାହା ହିଁ ଭାବୁଛି। ଆଜି ମୁଁ ବଜାରରୁ ସବୁ କିଛି ନେଇ ଆସିବି। ଏବେ ଠିକ କହିଲ। ଆଗାମୀ ଦିନ ନୀଳିମା ବଜାରରୁ ସେଜୱାନର ବଡ଼ ବଡ଼ ବୋତଲ ଏବଂ ନୁଡୁଲ୍ସର ବଡ଼ ବଡ଼ ପ୍ୟାକେଟ୍ ନେଇକି ଆସିଲା। ତାପରେ ନୀଳିମା ନିଜର ସବୁଦିନିଆ ଚଟଣି ତିଆରି କଲା ଆଉ ତା ସହିତ ନୁଡୁଲ୍ସ ମଧ୍ୟ ଫ୍ରାଏ କଲା। ଏସବୁ ଜିନିଷ ନେଇ ସେ ନିଜର ଠେଲାକୁ ଗଲା। ସବୁଦିନ ପରି ନୀଳିମାର ଠେଲା ଖୋଲିବା ମାତ୍ରେ ଜମା ହୋଇଗଲେ।
ମତେ ଦୁଇଟା ଚାଇନିଜ ଭେଲ ପାର୍ସଲ। ମତେ ବି ଗୋଟେ। ମତେ ବି ଗୋଟେ।
ନୀଳିମାର ହାତ କ୍ରମାଗତ ଚାଲୁଥିଲା। ଧୀରେ ଧୀରେ ଡବାର ଚଟଣି କମ୍ ହେବାକୁ ଲାଗିଲା। ଲାଗୁଛି ମତେ ବଜାରର ଚଟଣି ମଧ୍ୟ ମିଶେଇ ଦେବା ଉଚିତ ଆଉ ନୁଡୁଲ୍ସ ମଧ୍ୟ। ତାପରେ ନୀଳିମା ନିଜର ଚଟଣିରେ ବାହାରୁ ଆଣିଥିବା ଚଟଣି ମିଶାଇଦେଲା ଆଉ ଫ୍ରାଇଡ୍ ନୁଡୁଲ୍ସରେ ବଜାରରୁ ଆଣିଥିବା ଫ୍ରାଇଡ୍ ନୁଡୁଲ୍ସ ମିଶାଇଦେଲା।
ମତେ ଦିଟା ଚାଇନିଜ ଭେଲ ଦରକାର।
ହଁ, ଏବେ ଦେଉଛି। ନୀଳିମା ଆଗ ଭଳି ଗ୍ରାହକମାନଙ୍କୁ ଚାଇନିଜ୍ ଭେଲ ତିଆରି କରି ଖୁଆଉଥିଲା।
ଦିଦି, ଟେଷ୍ଟ କିଛି ଅଲଗା ଲାଗୁଛି, ଆଗ ଭଳିଆ ଲାଗୁନି, କିନ୍ତୁ ଭଲ ଅଛି।
ନୀଳିମା ଖୁସି ଥିଲା ଯେ ତାର ଗ୍ରାହକମାନଙ୍କୁ ବଜାରର ଜିନିଷର ସ୍ୱାଦ ମଧ୍ୟ ପସନ୍ଦ ଥିଲା। ତାପରେ ଆଉ କ'ଣ, ପ୍ରତିଦିନ ନୀଳିମା ବଜାରର ସେଜୱାନ ଚଟଣିରେ ନିଜେ ତିଆରି କରିଥିବା ସାମାନରେ ମିଶାଇ ଦେଉଥିଲା। କାହାକୁ କ'ଣ କିଛି ଜଣା ପଡ଼ିଲାନି କି? ନାହିଁ ମା, ଓଲଟା ସମସ୍ତେ ବହୁତ ଖୁସିରେ ଖାଉଥିଲେ। ଭଲ କଥା, ଲାଗୁଛି ଛାୟାର ଆଇଡିଆ କାମ କରିଗଲା। ମା ଖୁସି ଥିଲେ ଯେ ନୀଳିମାର ପରିଶ୍ରମ କମି ଯାଇଥିଲା। ଧୀରେ ଧୀରେ ନୀଳିମା ବହୁତ କମ୍ ସାମାନ ତିଆରି କରୁଥିଲା ଆଉ ଅଧିକରୁ ଅଧିକ ସାମାନ ବାହାରୁ କିଣି ଆଣୁଥିଲା। କିନ୍ତୁ ଏବେ ବି ତାର ଠେଲାରେ ଭିଡ଼ ଜମୁଥିଲା। ତାପରେ ଦିନେ ନୀଳିମାର ଠେଲାର ସାଇଡ୍ରେ ଅଶୋକ ଚାଇନିଜର ଠେଲା ଖୋଲିଲା। ସେ ସେଜୱାନ ଚଟନି ଆଉ ନୁଡଲ୍ସ ବାହାରୁ ଆଣୁଥିଲା। ନୀଳିମାର ଗ୍ରାହକମାନେ ଅଶୋକର ଚାଇନିଜର ଭେଲ ମଧ୍ୟ ଚାଖିଲେ।
ଏହା ତ ବିଲକୁଲ ନୀଳିମା ଦିଦିର ଟେଷ୍ଟ ଭଳି ଲାଗୁଛି। କଣ ସତରେ?
ଜଣ ଜଣ କରି ସବୁ କଷ୍ଟମର ଅଶୋକର ଭେଲ ଚାଖିଲେ ଏବଂ ସେମାନଙ୍କୁ ତାହା ବି ଭଲ ଲାଗିଲା। ଅଶୋକ ବହୁତ ଚାଲାକ ଥିଲା। ସେ କଷ୍ଟମରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଥିଲା। ତେଣୁ ସେ ଚାଇନିଜ ଭେଲର ଦାମ 10 ଟଙ୍କାରୁ କମ୍ କରି 8 ଟଙ୍କା କରିଦେଲା।
ଆରେ ବା, କେବଳ 8 ଟଙ୍କାରେ! ଭଲ କଥା। ଏମିତି ତ ଦୁହିଁଙ୍କର ସ୍ୱାଦ ଏକା ଭଳିଆ ହିଁ। ସତ କଥା।
ଆଉ କମ୍ ଦାମ ହୋଇଥିବା କାରଣରୁ ଅଶୋକର ଠେଲାରେ ଗ୍ରାହକମାନଙ୍କର ଭିଡ଼ ଜମିଗଲା। ଆଉ ଦେଖୁ ଦେଖୁ ନୀଳିମାର ଠେଲା ଖାଲି ହୋଇଗଲା। ଆଜି ପ୍ରଥମ ଥର ନୀଳିମାର ସାମାନ ସରିନଥିଲା। ସେ ଦୁଃଖୀ ହୋଇ ଘରକୁ ଫେରିଲା। କଣ ହେଲା? ଅଶୋକ ମୋ ସାଇଡରେ ଚାଇନିଜ ଭେଲର ଠେଲା ଖୋଲିଦେଲାଣି ଆଉ ଦାମ 8 ଟଙ୍କା କରିଦେଲା। ଏବେ ମୋ ପାଖକୁ କେହି ମଧ୍ୟ ଆସୁନାହାନ୍ତି। ତେବେ ଦିଦି, ତମେ ବି ଦାମ କମ କରିଦିଅ। କିନ୍ତୁ ସେମିତି କଲେ ଲାଭ କଣ ମିଳିବ? କିଛି ଅସୁବିଧା ନାହିଁ, କିନ୍ତୁ ଅତି କମରେ ସବୁ ବିକ୍ରି ତ ହେବ। ହଁ। ଆଗାମୀ ଦିନ ନୀଳିମା ନୂଆ ବୋର୍ଡ ଲଗାଇଲା। ସେ ଚାଇନିଜ ଭେଲର ଦାମ 7 ଟଙ୍କା କରିଦେଲା। 7 ଟଙ୍କାର ବୋର୍ଡ ଦେଖି ଗ୍ରାହକମାନେ ନୀଳିମାର ଠେଲା ପାଖକୁ ଗଲେ।
ଏବେ ତ କିଛି କରିବାକୁ ହିଁ ପଡ଼ିବ।
ଅଶୋକ ନିଜର ଦାମ କମ କରି 5 ଟଙ୍କା କରିଦେଲା।
5 ଟଙ୍କାରେ ଚାଇନିଜ ଭେଲ! ଏବେ ତ ମୁଁ ଦୁଇଟା ଖାଇବି।
ଆଉ ପୁଣି ଥରେ ସବୁ ଭିଡ଼ ଅଶୋକର ଠେଲା ଆଗରେ ଲାଗିଗଲା। ନୀଳିମା ବହୁତ ଚିନ୍ତାରେ ପଡ଼ିଗଲା। ସେ ବୁଝି ହିଁ ପାରୁନଥିଲା ଯେ ସେ କ'ଣ କରିବ। କେତେ ଘଣ୍ଟା ପର୍ଯ୍ୟନ୍ତ ସେଇଠି ବସିବା ପରେ ନୀଳିମା ଘରକୁ ଫେରିଲା। ମୋର ଆଇଡିଆ କାମ କଲା ନା ଦିଦି? ନାହିଁ, ଅଶୋକ ଦାମ 5 ଟଙ୍କା କରିଦେଲା। ଏବେ ବି ସବୁ ସାମାନ ଫେରେଇ ଆଣିଲି। ମୁଁ ଦାମ 5 ଟଙ୍କାରୁ ତଳକୁ କରିପାରିବିନି। ଆଉ ଏବେ କ'ଣ କରିବା? ମତେ ତୋ କଥା ଶୁଣିବାର ହିଁ ନଥିଲା। ମୋର ଚାଇନିଜ ଭେଲର ଠେଲା ବହୁତ ଭଲ ଚାଲିଥିଲା। ଯେବେଠୁ ମୁଁ ଲୋଭରେ ପଡ଼ି ବଜାରରୁ ସାମାନ ଆଣିଲି, ସେବେଠୁ ମୋର କ୍ଷତି ହେବା ଆରମ୍ଭ ହୋଇଗଲା। ମତେ ଲୋଭୀ ବିଲକୁଲ ହେବାର ନଥିଲା। କିନ୍ତୁ ଏବେ ତୁ କ'ଣ କରିବୁ? ପୁଣି ସେଇଆ ଯାହା ପ୍ରଥମେ କରୁଥିଲି। ନିଜେ ଚଟଣି ଆଉ ନୁଡଲ୍ସ ତିଆରି କରି ଚାଇନିଜ ଭେଲ ତିଆରି କରିବି ପୁରା ସଚୋଟତାର ସହିତ। ଆଗାମୀ ଦିନ ନୀଳିମା ସେଜୱାନ ଚଟଣି ଆଉ ନୁଡଲ୍ସ ତିଆରି କରିବା ଆରମ୍ଭ କରିଦେଲା। ଆଉ ତାପରେ ସନ୍ଧ୍ୟାରେ ସେ ନିଜ ଠେଲାରେ ପହଞ୍ଚିଗଲା। ନୀଳିମା ବୋର୍ଡ ଚେଞ୍ଜ କଲା ଆଉ 10 ଟଙ୍କା ଲଗାଇଦେଲା ଆଉ ତା ଉପରେ ଲେଖିଦେଲା ହୋମ୍ ମେଡ୍। କିଛି ସମୟ ପର୍ଯ୍ୟନ୍ତ ନୀଳିମାର ଠେଲାରେ କୌଣସି ଗ୍ରାହକ ନଥିଲେ, କିନ୍ତୁ ତାପରେ ଜଣେ ମହିଳା ଆସିଲା। ଆପଣଙ୍କ ଚାଇନିଜ ଭେଲ ଏତେ ମହଙ୍ଗା କାହିଁକି ଦିଦି? ମୋର ଚଟନି ଆଉ ନୁଡଲ୍ସ ହେଉଛି ହୋମମେଡ୍। ଏପରି ସ୍ୱାଦ ଆପଣଙ୍କୁ ମାର୍କେଟ ନୁଡଲ୍ସ ଆଉ ଚଟଣିରେ ମିଳିବନି। ଗୋଟେ ଚାଇନିଜ ଭେଲ ଦିଅନ୍ତୁ ନା। ହଁ। ନୀଳିମା ସେଇ ମହିଳାକୁ ଚାଇନିଜ ଭେଲ ଦେଲା। ବାহ, ବହୁତ ବଢ଼ିଆ! ଆଜି ପର୍ଯ୍ୟନ୍ତ ଏପରି ଚାଇନିଜ ଭେଲ ମୁଁ ଖାଇନି। ଧୀରେ ଧୀରେ ନୀଳିମାର ରେଗୁଲାର କଷ୍ଟମର ମାନେ ଚାଇନିଜ ଭେଲ ଚାଖିଲେ।
ଏହା ତ ଏକଦମ ପୁରୁଣା ଟେଷ୍ଟ, ମଜା ଆସିଗଲା।
ଆଉ ତାପରେ କ'ଣ, ସବୁ କଷ୍ଟମର ନୀଳିମାର ଚାଇନିଜ ଠେଲାକୁ ଫେରି ଆସିଲେ। ଅଶୋକର ଠେଲାରେ ଦାମ କମ୍ ଥିଲା, କିନ୍ତୁ କିଏ ମଧ୍ୟ ତା ପାଖକୁ ଯାଉନଥିଲା। ଅଶୋକ ଭାବୁଥିଲା ଯେ ସେ କ'ଣ କରିପାରିବ, କିନ୍ତୁ ନୀଳିମାର ଓରିଜିନାଲ ଚାଇନିଜ ଭେଲର ତ ଟେଷ୍ଟ ହିଁ କିଛି ଅଲଗା ଥିଲା। ପୁଣି ଥରେ ନୀଳିମାର ବ୍ୟବସାୟ ବଢ଼ି ଚାଲିଲା। ସେ ଖୁସି ଥିଲା ଆଉ ସେ କେବେ ମଧ୍ୟ ନିଜ ବ୍ୟବସାୟରେ ଲୋଭକୁ ଆଶ୍ରୟ ଦେଲା ନାହିଁ। ଆନନ୍ଦପୁର ଗାଁରେ ଜଣେ ବୁଢ଼ୀ ଗରିବ ମାଠିଆ ବିକାଳି ଥିଲା ସୁମିତ୍ରା। ସୁମିତ୍ରା ପ୍ରତିଦିନ ମାଠିଆ ତିଆରି କରୁଥିଲା। ମାଉସୀ, ଏଇ ମାଠିଆ କେତେ ଟଙ୍କା? 200 ଟଙ୍କା ଝିଅ। ଆରେ ବାପରେ, ଏତିକି ଟଙ୍କାରେ ଷ୍ଟିଲର ମାଠିଆ ତ ହେଇଯିବ ମାଉସୀ। ମୁଁ ତ ଏଥିପାଇଁ 100 ଟଙ୍କା ହିଁ ଦେବି। ଆରେ ଝିଅ, ସେଇ ମାଠିଆଟା ବହୁତ ବଡ଼, 100 ଟଙ୍କା ବହୁତ କମ୍ ହେବ। 120 ଟଙ୍କାରୁ ଅଧିକ ଏବେ ଆଉ ମୁଁ ଦେଇପାରିବିନି। ଠିକ ଅଛି, ନେଇଯା। ସୁମିତ୍ରା ପ୍ରତିଦିନ ମାଠିଆ ତିଆରି କରୁଥିଲା। ମାଠିଆ କିଣୁଥିବା ଗ୍ରାହକ ସବୁବେଳେ ମୂଲଚାଲ କରୁଥିଲେ। ସୁମିତ୍ରାର ଆମଦାନୀ ଦିନକୁ ଦିନ କମ୍ ହୋଇଯାଉଥିଲା। ମା, ତମେ ସେଇ ମାଠିଆ ଏତେ କମ୍ ଦାମରେ କାହିଁକି ବିକିଦେଲ? ଏବେ କଣ କରିବି?
ତୁ ତ ଦେଖୁଛୁ ମୋର ଅବସ୍ଥା। ମତେ ତୋର ବାହାଘରର ଚିନ୍ତା ଘାରୁଛୁ ଝିଅ। ତା ଉପରେ ଦିନକୁ ଦିନ ମାଠିଆ କିଣିବା ଗ୍ରାହକ କମି କମି ଯାଉଛନ୍ତି। ସମସ୍ତଙ୍କୁ ଷ୍ଟିଲର ହିଁ ମାଠିଆ ଦରକାର। ଏବେ ତୁ ହିଁ କହ କ'ଣ କରିବି? ଏବେ ତ ତୋର ବୟସ ବି ହେଇଗଲାଣି। ମତେ ତୋର ବାହାଘରର ବହୁତ ଚିନ୍ତା ହେଉଛି ଝିଅ। ମା, ତମେ ଯଦି କହିବ ମୁଁ ତମର କିଛି ସାହାଯ୍ୟ କରିପାରିବି। ତାହା କିପରି? ଭାବିଛି ଯେ ମୁଁ କୌଣସି ଖାଦ୍ୟ ଜିନିଷ ବିକ୍ରି କରିବି, ଯଦ୍ୱାରା ଆମର ଆମଦାନୀ ବଢ଼ିଯିବ। ଖାଇବା ଜିନିଷ? ହଁ ମା, ଆଜିକାଲି ଖାଇବା ବ୍ୟବସାୟ ହିଁ ସବୁଠୁ ଅଧିକ ଚାଲୁଛି। ବଜାରରେ ସବୁ ଖାଇବା ଦୋକାନରେ ଭିଡ଼ ହିଁ ଭିଡ଼ ଜମି ରହୁଛି। ତାହା ତ ସତ, କିନ୍ତୁ ତୁ କ'ଣ ବିକିବୁ ତାହା ତ ଜଣା ନାହିଁ। ଦିନେ ଦୁଇ ଦିନରେ ତମକୁ କହିବି। ଠିକ୍ ଅଛି, ତୁ କାମ କରିବାରେ ମୋର କୌଣସି ଆପତ୍ତି ନାହିଁ। ଏହା ଶୁଣି ଅଞ୍ଜୁ ବହୁତ ଖୁସି ଥିଲା। ସନ୍ଧ୍ୟାରେ ସେ ବଜାରକୁ ଗଲା ଆଉ ଏଇଠି ସେଇଠି ଦେଖିବାକୁ ଲାଗିଲା। ଚାଟ୍, ସିଙ୍ଗଡ଼ା, ଝାଲମୁଢ଼ି, ଚାଇନିଜ ଏସବୁ ତ ଅଛି ଏଇ ବଜାରରେ। ମତେ ଏହା ଛଡ଼ା ଆଉ କିଛି ଭାବିବାକୁ ହେବ, ଯାହା ଶସ୍ତା ବି ହେଇଥିବ ଆଉ ଲୋକଙ୍କୁ ପସନ୍ଦ ବି ଆସିବ। ଅଞ୍ଜୁ ଆଗକୁ ବଢ଼ିଲା ତ ସେ ଗୋଟେ ଦୋକାନରେ ମ୍ୟାଗି ନୁଡୁଲ୍ସର ପ୍ୟାକେଟ୍ ଦେଖିଲା। ହଁ, ମ୍ୟାଗି! ସମସ୍ତଙ୍କୁ ତ ମ୍ୟାଗି ପସନ୍ଦ, ଆଉ ଏହା ଶସ୍ତା ମଧ୍ୟ, ଆଉ ଜଲ୍ଦି ହେଇଯାଉଛି ମଧ୍ୟ। ମୁଁ ମ୍ୟାଗି ହିଁ ବିକିବି। ଅଞ୍ଜୁ ଘରକୁ ଫେରି ମାକୁ କହିଲା, ମା, ମୁଁ ମ୍ୟାଗି ବିକିବି। କିନ୍ତୁ କ'ଣ ଲୋକେ ମ୍ୟାଗି କିଣିବେ? ହଁ ମା, ଯେବେ ଆମେ ସହରକୁ ଯାଇଥିଲୁ ତେବେ ମୁଁ ସେଇଠି ଦେଖିଥିଲି ମ୍ୟାଗିର ଠେଲାରେ କେତେ ଭିଡ଼ ଜମି ରହୁଥିଲା। ମୁଁ ବି ମ୍ୟାଗି ବିକିବି, ହୋଇପାରେ ଆମର ଠେଲାରେ ବି ଭିଡ଼ ଜମିଯିବ। ଠିକ୍ ଅଛି, ଚେଷ୍ଟା କଲେ କ'ଣ ଅସୁବିଧା? ତା ଉପରେ ମ୍ୟାଗିର ଠେଲାରେ ଅଧିକ କିଛି ଖର୍ଚ୍ଚ ବି ହେବନି। ହଁ। ସୁମିତ୍ରା ଅଞ୍ଜୁକୁ କିଛି ପଇସା ଦେଇଦେଲା। ଏଥିରେ ଆବଶ୍ୟକୀୟ ସବୁ ଜିନିଷ ଆଉ କିଛି ପରିବା କିଣିଦେ। ଠିକ୍ ଅଛି ମା। ଅଞ୍ଜୁ ବଜାରରୁ ମ୍ୟାଗିର ପ୍ୟାକେଟ୍, ପରିବା ଆଉ କିଛି ଛୋଟ ଛୋଟ ପ୍ଲେଟ୍ କିଣି ଆଣିଲା। ଆଗାମୀ ଦିନ ଅଞ୍ଜୁ ବଜାରର ଠିକ୍ ମଝିରେ ନିଜର ମ୍ୟାଗିର ଠେଲା ଲଗାଇଦେଲା। ଅଞ୍ଜୁର ଗୋଟେ ପଟେ ଚାଟ୍ର ଠେଲା ଥିଲା ଆଉ ଅନ୍ୟ ପଟେ ଗୁପଚୁପ୍ର। ଚାଟ୍ ଏବଂ ଗୁପଚୁପ୍ର ଠେଲାବାଲାମାନେ ଅଞ୍ଜୁର ଠେଲା ଉପରେ ଦୃଷ୍ଟି ରଖି ବସିଥିଲେ। ଅଞ୍ଜୁ ମ୍ୟାଗିର ପ୍ୟାକେଟ୍ ଗୁଡ଼ିକୁ ଭଲ ଭାବେ ଟାଙ୍ଗିଦେଲା, ଯଦ୍ୱାରା ଗ୍ରାହକ ତାର ଠେଲା ପ୍ରତି ଆକର୍ଷିତ ହେବେ।
କେତେ ଟଙ୍କାରେ ମ୍ୟାଗି?
ସାଧା ମ୍ୟାଗି 15 ଟଙ୍କା ଆଉ ଭେଜିଟେବଲ ମ୍ୟାଗି 20 ଟଙ୍କା।
ଗୋଟେ ଭେଜିଟେବଲ ମ୍ୟାଗି ଦେଲ।
ଅଞ୍ଜୁ 2 ମିନିଟରେ ଭେଜିଟେବଲ ମ୍ୟାଗି ତିଆରି କଲା ଆଉ ସେଇ ଗ୍ରାହକଙ୍କୁ ଦେଇଦେଲା। ଗ୍ରାହକକୁ ମ୍ୟାଗି ଖାଉଥିବାର ଦେଖି ଅନ୍ୟ କିଛି ଗ୍ରାହକ ତାର ଠେଲାକୁ ଆସିଲେ। ଆମକୁ ଦୁଇଟି ସାଧା ମ୍ୟାଗି ଦେଲା। ମତେ ଗୋଟେ ଭେଜିଟେବଲ ମ୍ୟାଗି। ଯେମିତି ଯେମିତି ଗ୍ରାହକ ଅର୍ଡର ଦେଉଥିଲେ, ଅଞ୍ଜୁ ମ୍ୟାଗି ତିଆରି କରି ଚାଲିଥିଲା। ଅଞ୍ଜୁର ଠେଲା ନୂଆ ଥିଲା ଆଉ ଆସିବା ମାତ୍ରେ ସେଇଠି ଗ୍ରାହକମାନଙ୍କର ଭିଡ଼ ଜମିବାକୁ ଲାଗିଲା। ଏହା ପାଖରେ ଥିବା ଠେଲାବାଲାମାନେ ଦେଖି ସହି ପାରୁନଥିଲେ। ସେମାନେ ହିଂସାରେ ଜଳି ଯାଉଥିଲେ। ବହୁତ ବଢ଼ିଆ ସ୍ୱାଦ ଅଛି ଗରମ ଗରମ ମ୍ୟାଗିର। ଧନ୍ୟବାଦ। ଗରମ ଗରମ ମ୍ୟାଗି ଗ୍ରାହକମାନଙ୍କୁ ବହୁତ ପସନ୍ଦ ଆସୁଥିଲା। ପ୍ରଥମ ଦିନରୁ ହିଁ ଅଞ୍ଜୁର ଭଲ ରୋଜଗାର ହେବା ଆରମ୍ଭ ହୋଇଗଲା। ସେ ବହୁତ ଖୁସି ଥିଲା। ଅଞ୍ଜୁର ରୋଜଗାର ଦେଖି ସୁମିତ୍ରା ବି ବହୁତ ଖୁସି ଥିଲା। ଭଲ କଥା ଝିଅ, ତୁ ଏମିତି ହିଁ ସବୁବେଳେ ଖୁସିରେ ରହ। ଅଞ୍ଜୁକୁ ଭଲ ଲାଗୁଥିଲା। ଶେଷରେ ସେ ତା ମାକୁ କିଛି ସାହାଯ୍ୟ କରିପାରୁଥିଲା। ସେମିତି ବି ସୁମିତ୍ରା ବହୁତ କଷ୍ଟରେ ଅଞ୍ଜୁର ପାଳନ ପୋଷଣ କରିଥିଲା। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଅଞ୍ଜୁର ଠେଲା ବହୁତ ଭଲ ଚାଲିଥିଲା। ଗ୍ରାହକମାନଙ୍କର ଭିଡ଼ ପ୍ରାୟତଃ ସେଇଠି ଜମି ରହୁଥିଲା ଆଉ ଅଞ୍ଜୁର ରୋଜଗାର ମଧ୍ୟ ଭଲ ହେଉଥିଲା। ପଡ଼ୋଶୀ ଠେଲାବାଲା ଚିନ୍ତିତ ଥିଲେ। ଗୋଟିଏ ଦିନର କଥା, ଅଞ୍ଜୁ ଠେଲା ଲଗାଇବା ଆରମ୍ଭ କଲା। ଇତ୍, ମୁଁ ତ ଘରୁ ଚାମଚ ଆଣିବା ଭୁଲିଗଲି, ଏବେ ହିଁ ନେଇକି ଆସୁଛି। ଅଞ୍ଜୁ ଘର ଆଡ଼କୁ ଦୌଡ଼ି ଦୌଡ଼ି ଗଲା ଆଉ ଏଇଠି ସୁଯୋଗ ଦେଖି ସେହି ପଡ଼ୋଶୀ ଠେଲାବାଲାମାନେ ତାର ବାସନକୁ ଚୋରାଇ ଦେଲେ, ତାର କଡ଼େଇ ଆଉ ପ୍ଲେଟ୍ ଇତ୍ୟାଦି।
ଏବେ ଏହି ଜିନିଷ ବିନା ମ୍ୟାଗି କେମିତି ତିଆରି କରିବ? ହଁ, ଆମେ ବି ଦେଖିନେବା।
ଯେବେ ଅଞ୍ଜୁ ଫେରିଲା ତେବେ ତାର ସାମାନ ସେଠାରେ ନଥିଲା। ଆପଣ ମୋର କଡ଼େଇ ଆଉ ବାସନ ଦେଖିଛନ୍ତି କି?
ଆମେ ତ ଦେଖିନୁ।
ଆପଣ?
ମୋ ପାଖରେ ସମୟ ହିଁ ନାହିଁ ଅନ୍ୟ କାହାକୁ ଦେଖିବା ପାଇଁ।
ଏବେ ଅଞ୍ଜୁ ଚିନ୍ତାରେ ପଡ଼ିଗଲା। ସେ ଘର ଆଡ଼କୁ ପୁଣି ଥରେ ଗଲା। କଣ ହେଲା? ଅଞ୍ଜୁ ସୁମିତ୍ରାକୁ ଚୋରି ହେବା କଥା କହିଲା।
ଏବେ ନୂଆ କଡ଼େଇ ଆଉ ପ୍ଲେଟ୍ କିଣିବାରେ ପୁଣି ପଇସା ଖର୍ଚ୍ଚ ହେବ। ସେତେବେଳେ ସୁମିତ୍ରାର ଧ୍ୟାନ ମାଟିର ହାଣ୍ଡି ଏବଂ ଛୋଟ ଛୋଟ କୁଡୁଆ ଉପରେ ପଡ଼ିଲା। କିନ୍ତୁ ବର୍ତ୍ତମାନ ପାଇଁ ତୁ ଏହାକୁ ବ୍ୟବହାର କରିପାରିବୁ। ମାଟି ହାଣ୍ଡିରେ ମାଗି ତିଆରି କରେ ଆଉ ଏଇ ଛୋଟ ଛୋଟ କୁଡୁଆରେ ଗ୍ରାହକମାନଙ୍କୁ ଦେ। କିନ୍ତୁ ମା, ଆଜି ପାଇଁ ଏଥିରେ କରିଦେ, କାଲି ଦେଖିବା। ଠିକ ଅଛି। ଅଞ୍ଜୁ ସେଇ ମାଟିର ହାଣ୍ଡି ଆଉ ଛୋଟ କୁଡୁଆ ଗୁଡ଼ିକୁ ଉଠାଇଲା ଆଉ ପୁଣି ଥରେ ଠେଲାକୁ ଫେରି ଆସିଲା। ଆଉ ତାପରେ ସେ ନିଜର ଠେଲାକୁ ଭଲ ଭାବେ ସଜାଇଦେଲା। ଏହିଥର ତାର ଠେଲାରେ କଡ଼େଇ ବଦଳରେ ମାଠିଆ ଥିଲା।
ଆଜି ଏ ନୂଆ କଣ କରୁଛି?
ଅଞ୍ଜୁ ବୁଝିପାରୁନଥିଲା ଯେ ସେ କଣ କହିବ। କୁଡୁଆ ମାଗି।
କୁଡୁଆ ମାଗି? ଏହା କିଛି ଅଲଗା ଅଛି। ମତେ ଗୋଟେ ଭେଜିଟେବଲ ମାଗି ଦିଅ।
ଅଞ୍ଜୁ ମାଟିର ହାଣ୍ଡିରେ ମାଗି ତିଆରି କଲା ଆଉ ଛୋଟ କୁଡୁଆରେ ଗ୍ରାହକମାନଙ୍କୁ ଖାଇବାକୁ ଦେଲା। ସେହି ଗ୍ରାହକ ମାଗିକୁ ଚାଖିଲା।
ବାह, ଏହା ତ ଅଦ୍ଭୁତ, ଆଗ ଅପେକ୍ଷା ବି ଭଲ।
ଆହୁରି ଅନେକ ଗ୍ରାହକ କୁଡୁଆ ମାଗି ଅର୍ଡର କଲେ। ଅଞ୍ଜୁ ସମସ୍ତଙ୍କୁ କୁଡୁଆ ମାଗି ଖୁଆଇବାକୁ ଲାଗିଲା। ଏହା ତ ବହୁତ ବଢିଆ, ଅଦ୍ଭୁତ। ଏମିତି ମାଗି ଆମେ କେବେ ବି ଖାଇନୁ। ଗ୍ରାହକମାନଙ୍କୁ କୁଡୁଆ ମାଗି ବହୁତ ଅଧିକ ପସନ୍ଦ ଆସିଥିଲା। କାଲିଠୁ ଆମେ ଏଇ ମାଗି ଖାଇବା। ହଁ, ବିଲକୁଲ। ଅଞ୍ଜୁ ବୁଝି ଯାଇଥିଲା ଯେ କୁଡୁଆ ମାଗି ହିଁ ତାର ଆମଦାନୀ ବଢ଼ାଇ ପାରିବ। ତାର ପଡ଼ୋଶୀ ଠେଲାବାଲା ଆହୁରି ଚିନ୍ତାରେ ପଡ଼ିଗଲେ। ସେ ଦୁହେଁ କଣ ଚାହିଁଥିଲେ ଆଉ କଣ ହେଲା। ଆଗାମୀ ଦିନ ଅଞ୍ଜୁ ଠେଲା ଖୋଲିବା ପୂର୍ବରୁ ହିଁ ସେଇଠି ଗ୍ରାହକ ଛିଡ଼ା ହୋଇଥିଲେ। ଅଞ୍ଜୁ ଆସିବା ମାତ୍ରେ କାମ ଆରମ୍ଭ କରିଦେଲା। ଏବେ ସେ ଫଟାଫଟ କୁଡୁଆ ମାଗି କରି ଚାଲିଥିଲା ଆଉ ଗ୍ରାହକମାନଙ୍କୁ ଦେଇ ଚାଲିଥିଲା। ଗ୍ରାହକ ମଧ୍ୟ ବହୁତ ଖୁସି ଥିଲେ। ଅଞ୍ଜୁର ଆମଦାନୀ ଅନେକ ଗୁଣରେ ବଢ଼ି ଯାଇଥିଲା। କିଛି ଦିନ ପରେ ସୁମିତ୍ରା ମଧ୍ୟ ଅଞ୍ଜୁର ଠେଲାରେ କାମ କରିବାକୁ ଲାଗିଲା। ମା ଝିଅ ଦୁହେଁ ମିଶି ଦିନକୁ 1000 ଟଙ୍କା ରୋଜଗାର କରୁଥିଲେ। ଏବେ ସୁମିତ୍ରାକୁ ଅଞ୍ଜୁର ବାହାଘର ଚିନ୍ତା ହେଉନଥିଲା। ଭାବିନଥିଲି ଯେ ମୋ ଝିଅ ଏତେ ବଡ଼ ହେଇଗଲାଣି ଯେ ମତେ ତାର ଚିନ୍ତା କରିବା ଦରକାର ହିଁ ନାହିଁ। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ସୁମିତ୍ରା ଏବଂ ଅଞ୍ଜୁ ବହୁତ ଖୁସି ଥିଲେ। ଆଉ ସେଇଠି ଅଞ୍ଜୁର ପଡ଼ୋଶୀ ଠେଲାବାଲା ବହୁତ ଦୁଃଖୀ।
ଆମେ କଣ କରିବାକୁ ଭାବିଥିଲେ ଆଉ କଣ ହେଇଗଲା। କଥାରେ ଅଛି ନା, ଭାଗ୍ୟ ଯଦି ଖରାପ ଥିବ ତେବେ ଓଟ ଉପରେ ବସିଥିବା ମଣିଷକୁ ମଧ୍ୟ କୁକୁର କାମୁଡ଼ି ଦିଏ। ସେମିତି ଯଦି ଭାଗ୍ୟ ଭଲ ଥିବ ନା, ତେବେ ଖରାପ କଲେ ମଧ୍ୟ ଭଲ ହିଁ ହେଇଯାଏ। ଆମ ଦୁହିଁଙ୍କୁ ଅନ୍ୟ କେଉଁଠି ଠେଲା ଲଗାଇବା ଉଚିତ। ହଁ, ଏବେ ଆଉ ଏଇଠି ଆମର ଧନ୍ଦା ଚାଲିବନି। ଏବେ ଏଠିକୁ ଲୋକ କେବଳ କୁଡୁଆ ମ୍ୟାଗି ଖାଇବାକୁ ହିଁ ଆସିବେ।
ଅଞ୍ଜୁର ପଡ଼ୋଶୀ ଠେଲାବାଲାମାନେ ନିଜର ସାମାନ ପତ୍ର ନେଇ ସେଠାରୁ ଅନ୍ୟ କୁଆଡ଼େ ଚାଲିଗଲେ। ଅଞ୍ଜୁର କୁଡୁଆ ମାଗି ଦିନକୁ ଦିନ ପ୍ରସିଦ୍ଧ ହୋଇ ଚାଲିଥିଲା। ସେ କେଉଁଠି ଜାଣିଥିଲା ଯେ ଅସୁବିଧା ସମୟରେ ବ୍ୟବହାର କରାଯାଇଥିବା ମାଠିଆ ଚମତ୍କାର ଦେଖାଇବ। ମିନୁ ଏବଂ ରାଜୁ ମହାରାଷ୍ଟ୍ରର ଗୋଟିଏ ଗାଁରେ ରହୁଥିଲେ। ପିଲାଦିନରୁ ହିଁ ତାଙ୍କର ବାପା ମାଆଙ୍କର ନିଧନ ହୋଇଯାଇଥିଲା। ଏଥିପାଇଁ ସେମାନଙ୍କର ଜେଜେମା ସେମାନଙ୍କୁ ପାଳିଥିଲେ। ଗରିବ କାରଣରୁ ସେମାନଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ନଥିଲା। ସେମାନେ ସକାଳୁ ସକାଳୁ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଥିଲେ।
ମିନୁ, ତୁ ଏବେ ଯାଏ କେତେ କାଠ ଏକାଠି କରିସାରିଲୁଣୁ?
ମୁଁ ତ ଏପର୍ଯ୍ୟନ୍ତ 15ଟି କାଠ ଗୋଟେଇ ସାରିଲିଣି ରାଜୁ, ଆଉ ତୁ ତ ଏପର୍ଯ୍ୟନ୍ତ କେବଳ 10ଟି କାଠ ଗୋଟେଇଛୁ।
ଜେଜେମା, ଇଏ ମିଛ କହୁଛି। ଇଏ କେବଳ 10ଟି କାଠ ଗୋଟେଇଥିଲା, ଆଉ ତାପରେ ମୋର 5ଟି କାଠ ଇଏ ଚୋରେଇ ନେଲା।
ତୁମେ ଦୁହେଁ ଲଢ଼ିବା ବନ୍ଦ କରିବ? ଆଉ ସବୁବେଳେ ଏହି ପ୍ରତିଯୋଗିତା କାହିଁକି କରୁଛ? ନିଜ ନିଜର କାମ କର ଆଉ ସେଥିରେ ହିଁ ଖୁସିରେ ରୁହ। ଦିନେ ସମସ୍ତେ, ରାଜୁ, ମିନୁ ଏବଂ ସେମାନଙ୍କର ଜେଜେମା ସମସ୍ତେ କାଠ ଖୋଜୁଥିଲେ। ସେତେବେଳେ ସେମାନଙ୍କୁ କାହାର ଚିତ୍କାର କରିବାର ଶବ୍ଦ ଶୁଣାଗଲା। ଏହି ଶବ୍ଦ ତ ସେଇ ପୋଖରୀ ପାଖରୁ ଆସୁଛି।
ଚାଲ ଯାଇକରି ଦେଖିବା।
ଯଦି କୌଣସି ଭୟଙ୍କର ପଶୁ ଥିବେ ତେବେ? ପିଲେ, ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଆମକୁ ଅତି କମରେ ଥରେ ତ ଯାଇ ଦେଖିକରି ଆସିବା ଉଚିତ ଯେ କିଏ ସେଇଠି ଚିତ୍କାର କରୁଛି। ତିନି ଜଣ ଯାକ ପୋଖରୀ ପାଖକୁ ଚାଲିଗଲେ। ସେମାନେ ଗଛ ପଛପଟେ ଲୁଚିକରି ଦେଖିଲେ ଯେ ଜଣେ ରାକ୍ଷସ ପୋଖରୀ ପାଖରେ ଶୋଇ ରହିଛି ଆଉ ଚିତ୍କାର କରୁଛି।
ଇଏ ତ କୌଣସି ଭୟଙ୍କର ରାକ୍ଷସ ଲାଗୁଛି। କଣ ଆମେ ତା ପାଖକୁ ଯିବା ଠିକ ହେବ?
ତୁମେ ଦୁହେଁ ଏଇଠି ହିଁ ରୁହ, ପ୍ରଥମେ ମୁଁ ଦେଖିକରି ଆସୁଛି। ଜେଜେମା ରାକ୍ଷସ ପାଖକୁ ଗଲେ। ତେବେ ସେ ଦେଖିଲେ ଯେ ରାକ୍ଷସର ଅନେକ ଜାଗାରେ କ୍ଷତ ହୋଇଛି। ଏପରି ଲାଗୁଥିଲା ଯେପରି ରାକ୍ଷସକୁ କିଏ ପଥର ମାରିଛି। ତମେ କିଏ ଆଉ ଏଇଠି ତମେ କଣ କରୁଛ?
ମାଉସୀ, ମୁଁ ସମୁଦ୍ର କୂଳର ଗୋଟିଏ ଦ୍ୱୀପରୁ ଏଠାକୁ ଆସିଛି।
ତେବେ ତମେ ଏପର୍ଯ୍ୟନ୍ତ କିପରି ପହଞ୍ଚିଲ?
ମୁଁ ମାଂସ ଖାଏନି, ସେଥିପାଇଁ ମୋ ଜାତିର ଲୋକମାନେ ମତେ ଦ୍ୱୀପରୁ ବାହାର କରିଦେଲେ। ଯେବେ ମୁଁ ଏହି ଗାଁରେ ପହଞ୍ଚିଲି, ତେବେ ଲୋକମାନେ ମୋର ଚେହେରାକୁ ଦେଖି ଡରିଗଲେ ଆଉ ସେମାନେ ମତେ ପଥର ଫୋପାଡ଼ିଲେ। ମୁଁ ଡରି ଡରି ଏଠାରେ ଆସି ପହଞ୍ଚିଗଲି।
ରାଜୁ ଆଉ ମିନୁ, ଗଛ ପଛପଟରୁ ବାହାରି ଆସ। ଇଏ ଖରାପ ରାକ୍ଷସ ନୁହେଁ। ରାଜୁ, ମିନୁ ଏବଂ ଜେଜେମା ମିଶିକରି ସେଇ ରାକ୍ଷସର କ୍ଷତକୁ ଧୋଇଲେ ଆଉ ଖାଇବା ପାଇଁ ଫଳ ମଧ୍ୟ ଦେଲେ। ଏହି ଫଳ ଆମେ ଏହି ଜଙ୍ଗଲରୁ ଆଣିଛୁ। ତମେ ଯଦି ଖୋଜିବ, ତେବେ ତମକୁ ଏଇଠି ଜାମୁନ, ଜାମ ଏବଂ ପିଜୁଳିର ଗଛ ମଧ୍ୟ ମିଳିଯିବ। ଏବେ ଜେଜେମା, ରାଜୁ ଏବଂ ମିନୁ ଯେବେ ବି ଜଙ୍ଗଲକୁ ଫଳ ଆଣିବା ପାଇଁ ଯାଉଥିଲେ, ତେବେ ସେମାନେ ରାକ୍ଷସକୁ ସାକ୍ଷାତ କରୁଥିଲେ। ଦିନେ ସରକାରୀ ଅଧିକାରୀ ସେଇ ତିନି ଜଣଙ୍କୁ ଅଟକାଇଲା।
ତୁମେ ତିନି ଜଣ ଶୁଣ, ଆଜି ପରେ ଜଙ୍ଗଲକୁ କେବେ ଆସିବନି। ସରକାର ଜଙ୍ଗଲର ଗଛ କାଟିବାକୁ ମନା କରିଦେଇଛନ୍ତି।
ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମେ କୌଣସି ଗଛକୁ କାଟୁନୁ। ତଳେ ପଡ଼ିଥିବା କାଠଗୁଡ଼ିକୁ ଗୋଟେଇ ଆଣୁଛୁ।
ଏ ବୁଢୀ, ବେଶୀ ମୁଣ୍ଡ ଖରାପ କରନା। ଥରେ ଯଦି ମନା କରିଦେଲି ତେବେ କରିଦେଲି।
ଏପରି ଭାବେ ତିନି ଜଣ ଯାକ ଜଙ୍ଗଲ ଯିବା ବନ୍ଦ କରିଦେଲେ। କାଠଗୁଡ଼ିକର ଅଭାବ କାରଣରୁ ରାଜୁ ଏବଂ ମିନୁର ଘରେ ଚୁଲି ଲାଗିବା ବନ୍ଦ ହୋଇଗଲା। ଫଳ ମିଳିବା ମଧ୍ୟ ବନ୍ଦ ହେଇଗଲା। ଜେଜେମା ନିଜର ଚିହ୍ନା ପରିଚୟ ଦୋକାନଠାରୁ ରାଜୁ ମିନୁ ପାଇଁ କିଛି ସାମାନ ଉଧାର ନେଇ ଆସିଲେ। ଏହି ନିଅ ପିଲେ, ବିସ୍କୁଟ, ନିମିକି ଖାଇ ନିଜର ଭୋକ ମେଣ୍ଟେଇ ଦିଅ। ଜଣା ନାହିଁ ଆମ ଘରେ କେବେ ରୋଷେଇ ହେବା ଆରମ୍ଭ ହେବ। କିଛି ଦିନ ପରେ ସେହି ଦୋକାନୀବାଲା ମଧ୍ୟ ଜେଜେମାଙ୍କୁ ଉଧାର ଦେବା ବନ୍ଦ କରିଦେଲା।
ତମେ ତ ଗତ ଥର ବାକି ଏବେ ଯାଏଁ ପଇଠ କରିନ, ଆଉ ପୁଣି ଥରେ ସାମାନ ନେବାକୁ ଆସିଗଲ। ଏଭଳି ତୁମର ଘର ଚାଲିବନି। ଗୋଟିଏ କାମ କର, ତମେ ପିଲାମାନଙ୍କୁ ନେଇ ମୁମ୍ବାଇ ଚାଲିଯାଅ। ସେଠାରେ କିଛି କାମଧାମ କରିନେବ।
ଜେଜେମା ଘର ଆସି ସବୁ କଥା ରାଜୁ ଏବଂ ମିନୁକୁ କହିଲା। ପିଲେ, କଣ ତମେ ମୋ ସହିତ ମୁମ୍ବାଇ ଯିବ? ହଁ ଜେଜେମା, ମୁମ୍ବାଇ ଯିବା। ମୁଁ ମୁମ୍ବାଇ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
କିନ୍ତୁ ଜେଜେମା, ବ୍ୟବସାୟ ଆରମ୍ଭ କରିବାକୁ ପଇସା କେଉଁଠୁ ଆସିବ?
ତମର ଜେଜେ ବାପାଙ୍କର ଶେଷ ସନ୍ତକ ଏହି ମଙ୍ଗଳସୂତ୍ର ମୋ ପାଖରେ ଅଛି। ଏହାକୁ ବନ୍ଧା ରଖି କିଛି ପଇସା ତ ଆମକୁ ମିଳିଯିବ। ରାଜୁ, ମିନୁ ଏବଂ ଜେଜେମା ମୁମ୍ବାଇରେ ପହଞ୍ଚିଲେ, କିନ୍ତୁ ସେମାନେ କିଛି ବୁଝି ହିଁ ପାରୁନଥିଲେ ଯେ ସେମାନେ କେଉଁ ଜିନିଷର ଠେଲା ଲଗାଇବେ।
ଦାଦି, ମୁମ୍ବାଇର ବଡ଼ାପାव ବହୁତ ପ୍ରସିଦ୍ଧ। ବଡ଼ାପାવର ଠେଲା ଲଗାଇବା ନା ଆମେ?
ନାହିଁ, ବଡ଼ାପାव ତ ସବୁ ଜାଗାରେ ବିକ୍ରି ହେଉଛି। ଆଳୁ ପୁରୀର ଠେଲା ଲଗାଇବା।
ନା, ସିଙ୍ଗଡ଼ା ଆଉ ବ୍ରେଡ ପକୋଡ଼ା।
ନାହିଁ, ଚାଉମିନ ଆଉ ଦୋସା। ଚାଉମିନର ଠେଲା ଲଗାଇବା, କାରଣ ଏଇଠି ଚାଉମିନର ଠେଲା ଟିକେ କମ୍ ଅଛି। ସେପଟେ ରାକ୍ଷସ ଜଙ୍ଗଲରେ ଚିନ୍ତାରେ ପଡ଼ିଯାଇଥିଲା। ସେ ଜଙ୍ଗଲରେ ରାଜୁ, ମିନୁ ଏବଂ ଜେଜେମାକୁ ଅପେକ୍ଷା କରି ବସିଥିଲା।
ବୁଝିପାରୁନି ଯେ ଏ ରାଜୁ, ମିନୁ ଆଉ ଜେଜେ ମତେ ଭେଟିବାକୁ କାହିଁକି ଆସୁନାହାନ୍ତି। ବୋଧହୁଏ ସେମାନେ ମୋତେ ଦେଖି ଡରିଗଲେ, ନା ସେମାନେ ମୋ ଉପରେ ନାରାଜ ହେଇଯାଇଛନ୍ତି। ମତେ ଅତି କମରେ ଥରେ ତାଙ୍କୁ ଭେଟି ଆସିବା ଉଚିତ।
ଦିନେ ରାକ୍ଷସ ଜଙ୍ଗଲ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲା, କିନ୍ତୁ ସରକାରୀ ଅଧିକାରୀର ନଜର ତା ଉପରେ ପଡ଼ିଗଲା। ସେ ବନ୍ଧୁକ ନେଇ ସେ ରାକ୍ଷସ ପଛରେ ଦୌଡ଼ିଲା। ରାକ୍ଷସ ସେଇ ପୋଖରୀକୁ ଡେଇଁ ପଡ଼ିଲା ଆଉ ପାଣିରେ କିଛି ସମୟ ନିଶ୍ୱାସକୁ ଅଟକାଇ ନିଜର ଜୀବନ ବଞ୍ଚାଇ ନେଲା। ଆଉ ଯେବେ ଅଧିକାରୀ ଚାଲିଗଲା, ତେବେ ରାକ୍ଷସ ବାହାରକୁ ବାହାରି ଆସିଲା।
ଆଜି କିଛି ବି ହେଇଯାଉ, ମୁଁ ରାଜୁ, ମିନୁ ଆଉ ଜେଜେଙ୍କୁ ଭେଟି କରି ହିଁ ଆସିବି। ସେ ତିନି ଜଣ କୌଣସି ସମସ୍ୟାରେ ତ ପଡ଼ିଯାଇନାହାନ୍ତି?
ସେଇ ତିନି ଜଣ ଅସୁବିଧାରେ ଫସି ଯାଇଥିଲେ, କାରଣ ମୁମ୍ବାଇରେ ତାଙ୍କର ଚାଉମିନର ଠେଲା ଭଲରେ ଚାଲୁନଥିଲା। ତାଙ୍କର ଠେଲା ପାଖରେ ଆଉ ଦୁଇ ଜଣ ଠେଲାବାଲା ଚାଉମିନ ବିକ୍ରି କରୁଥିଲେ। ରାଜୁ, ତୁ ଏବେ ଘରକୁ ଚାଲିଯା ଆଉ ମହାଜନର କ୍ଷେତରେ ତୁ ମୂଲିଆ କାମ କରିନେ। ଏଇଠି ଆମର ତିନି ଜଣଙ୍କର ଖର୍ଚ୍ଚ ଚାଲିପାରୁନି। ଆଉ ରହିଲା ଆମ ଦୁଇ ଜଣଙ୍କର, ମିନୁ ଆଉ ଆମେ ଏଇଠି କାମ ସମ୍ଭାଳି ନେବୁ। ରାଜୁ ଗାଁକୁ ଫେରି ଆସିଲା।
ରାକ୍ଷସ ବାବୁଙ୍କୁ ଭେଟି ବହୁତ ଦିନ ହେଇଗଲାଣି। ମତେ ଥରେ ତାଙ୍କୁ ଭେଟି ମୋର ଅସୁବିଧା କହିଦେବା ଉଚିତ।
ଦିନେ ରାତିରେ ରାଜୁ ଗଛ ପଛପଟେ ଲୁଚି ରହିଲା ଆଉ ସରକାରୀ ଅଧିକାରର ଶୋଇବାକୁ ଅପେକ୍ଷା କରି ରହିଲା। ଯେପରି ହିଁ ସରକାରୀ ଅଧିକାରୀକୁ ନିଦ ଆସିଲା, ରାଜୁ ଜଙ୍ଗଲ ଭିତରେ ପଶିଗଲା।
ରାକ୍ଷସ ସେଇ ଗଛ ଉପରେ ଲୁଚି ବସି ରହୁଥିଲା। ଯେପରି ସେ ରାଜୁକୁ ଦେଖିଲା, ସେ ଗଛରୁ ତଳକୁ ଡେଇଁ ପଡ଼ିଲା।
ତମେ ତ ମତେ ଡରେଇ ଦେଲ ସତରେ। ଆଉ କୁହ, ତମର କେମିତି ହାଲଚାଲ?
ଏଠି ଜୀବନ ବହୁତ ଖରାପ। ସରକାରୀ ଅଧିକାରୀ ପ୍ରତିଦିନ ବୁଲିବାକୁ ଆସୁଛନ୍ତି, ଆଉ ମତେ ତାଙ୍କଠୁ ଲୁଚି କରି ରହିବାକୁ ପଡୁଛି। ତମେମାନେ କୁଆଡ଼େ ଚାଲି ଯାଇଥିଲ? ବହୁତ ଦିନ ପରେ ତୁମମାନଙ୍କୁ ଭେଟିଲି।
ଆମେମାନେ ମୁମ୍ବାଇ ଚାଲି ଯାଇଥିଲୁ। ଜେଜେ ଆଉ ମିନୁ ସେଇଠି ହିଁ ଅଛନ୍ତି। ସେଇଠି ଆମର ବ୍ୟବସାୟ କିଛି ଭଲ ଚାଲୁନି, ସେଇଥିପାଇଁ ମୁଁ ଏଠିକୁ ଆସିଗଲି।
ତମେମାନେ କୋଉ ବ୍ୟବସାୟ ଆରମ୍ଭ କରିଛ?
ଚାଉମିନର ଗାଡ଼ି ଲଗେଇଛୁ ଆମେ।
ଚାଉମିନ ମତେ ମଧ୍ୟ ବହୁତ ପସନ୍ଦ, ଆଉ ମତେ ବ୍ରେଡ ପକୋଡ଼ା ମଧ୍ୟ ପସନ୍ଦ। ମୋ ମା ମତେ ପକୋଡ଼ା ଆଉ ଚାଉମିନ ତିଆରି କରି ଖୁଆଉଥିଲେ।
ପକୋଡ଼ା ଚାଉମିନ?
ହଁ, ଚାଉମିନ ତିଆରି ହେଲା ପରେ ତାକୁ ବେସନରେ ଗୋଳେଇ କରି ଛାଣି ଦିଅ, ତେବେ ପକୋଡ଼ା ଚାଉମିନ ତିଆରି ହୋଇଯାଇଥାଏ।
ତାହେଲେ ଜେଜେମା ପକୋଡ଼ା ଚାଉମିନ ବିକିବେ?
ଠିକ କଥା କହିଲୁ। ସାଧାରଣ ଚାଉମିନ ତ ବହୁତ ଲୋକ ବିକ୍ରି କରୁଥିବେ, ଆଉ ଯଦି ତୁ ପକୋଡ଼ା ଚାଉମିନ ବିକ୍ରି କଲୁ, ତେବେ ତୁମର ଠେଲାକୁ ବହୁତ ଗୁଡ଼ିଏ ଲୋକ ଟାଣି ହୋଇ ଆସିବେ।
ରାକ୍ଷସ ବାବୁ, ଏଥର ମୁଁ ମୁମ୍ବାଇ ଏକୁଟିଆ ଯିବିନି, ଆପଣ ବି ମୋ ସହିତ ଯିବେ।
ନା, ମତେ ଲୋକଙ୍କ ଆଗକୁ ଯିବାକୁ ଡର ଲାଗେ।
ଡରନି, ମୁଁ ଲୋକମାନଙ୍କୁ ବିଶ୍ୱାସ କରେଇଦେବି ଯେ ତମେ ଗୋଟେ ଭଲ ରାକ୍ଷସ ଅଟ।
ରାଜୁ ଆଗାମୀ ଦିନ ସରକାରୀ ଅଧିକାରୀଙ୍କ ସହିତ କଥା ହେଲା।
ଅଙ୍କଲ, ଜଙ୍ଗଲରେ ଗୋଟେ ଭଲ ରାକ୍ଷସ ରହୁଛି, ତାକୁ ମୋ ସହିତ ଯିବାକୁ ଦିଅନ୍ତୁ ନା ପ୍ଲିଜ।
ରାକ୍ଷସ ଆମ ସମସ୍ତଙ୍କ ପାଇଁ କ୍ଷତିକାରକ, ଏଥିପାଇଁ ତାକୁ ମୁଁ ମାରି କରି ହିଁ ନିଶ୍ୱାସ ନେବି।
ଆପଣ ମୋ କଥାର ବିଶ୍ୱାସ କରନ୍ତୁ, ସେଇ ରାକ୍ଷସ ମାଂସ ଖାଇନଥାଏ, ଏଥିପାଇଁ ତା ଦ୍ୱୀପର ଲୋକ ତାକୁ ବାହାର କରିଦେଲେ। ଯେତେବେଳେ ସେ ମଣିଷମାନଙ୍କ ଭିତରକୁ ଆସିଲା, ସେତେବେଳେ ଆମେମାନେ ବହୁତ ଡରିଗଲୁ, ତାକୁ ପଥର ଫୋପାଡ଼ିବାକୁ ଲାଗିଲୁ।
ଲାଗୁଛି ସେଇ ରାକ୍ଷସ ସହିତ ବହୁତ ଅନ୍ୟାୟ ହେଇଛି। ଠିକ ଅଛି, ତୁମେ ରାକ୍ଷସକୁ ନେଇଯାଇପାରିବ।
ଏପରି ଭାବେ ରାଜୁ ରାକ୍ଷସକୁ ଜଙ୍ଗଲରୁ ବାହାରକୁ ବାହାର କଲା। ସବୁ ଗାଁ ଲୋକେ ରାଜୁକୁ ରାକ୍ଷସ ସହିତ ଯିବାର ଦେଖି ଆଶ୍ଚର୍ଯ୍ୟ ହୋଇ ରହିଗଲେ। ରାଜୁ ରାକ୍ଷସକୁ ମୁମ୍ବାଇ ନେଇଗଲା ଆଉ ରାକ୍ଷସକୁ ଠେଲା ପାଖରେ ଛିଡ଼ା କରାଇଦେଲା। ଆଉ ସେଠାକୁ ବହୁତ ଗୁଡ଼ିଏ ଲୋକ ଆସିବାକୁ ଲାଗିଲେ ରାକ୍ଷସକୁ ଦର୍ଶନ କରିବା ପାଇଁ ଆଉ ପକୋଡ଼ି ଖାଇବା ପାଇଁ। ଏପରି ଭାବେ ରାଜୁ, ମିନୁ ଏବଂ ଜେଜେମାଙ୍କ ପାଖରେ ପଇସାର ଅଭାବ ଆଉ ରହିଲା ନାହିଁ। ସେମାନେ ଖୁସିରେ ଜୀବନ କଟେଇବାକୁ ଲାଗିଲେ। ଯଦି ସେମାନେ ରାକ୍ଷସକୁ ସାହାଯ୍ୟ କରିନଥାନ୍ତେ, ତେବେ ସେମାନେ ଆଜି ରାକ୍ଷସର ସାହାଯ୍ୟ ଦ୍ୱାରା ପଇସା ରୋଜଗାର କରିପାରିନଥାନ୍ତେ। ସେଥିପାଇଁ କହନ୍ତି ନା, ଭଲ କର୍ମର ଫଳ ଭଲ ହିଁ ମିଳିଥାଏ।